ଶ୍ରୀମତୀ।
ଆମ୍ଭଠୁ ବଳି ମହା ପାତକୀ ନାହିଁ ହେ ମହିରେ ନାହିଁ।
ଶ୍ରୀମତୀ।
ପୁତ୍ରହୀନ ପାତକୀ ବସଇ ଯହିଁ ହେ ଯାଏ ତଳକୁ। ସହି ନ ପାରେ ସେହୁ ପାପ ଭାରକୁ ହେ ଯାଏ ତଳକୁ।
ଶ୍ରୀମତୀ।
ବେଦ ମନ୍ତ୍ରକୁ ଘୋଷି ଘୃତ ପରସି ଢାଳେ ଆହୁତି।
ଶ୍ରୀମତୀ।
ଅଗ୍ନିଦେବ ଢାଳନ୍ତି ତହୁଁ ବୁଷ୍କୃତ ହେ ଢାଳେ ଆହୁତି।
ଶ୍ରୀମତୀ।
ଦ୍ୱାଦଶ ଥର କଲେ ଆହୁତି ଦାନ ହେ ଢାଳେ ଆହୁତି।
ଶ୍ରୀମତୀ।
ପବିତ୍ର ଲାଭ କରେ
ସହି ଅଭୂତିକ ଜନ ଯଦି ଏତେ ବଡ଼ ପାପୀ, ତାହେଲେ ସମସ୍ତେ ଆମକୁ ଘୃଣା କରୁଥିବେ। ତାହେଲେ ସହି, ଆମେ ନିର୍ଲଜ ପ୍ରାଣକୁ ବଞ୍ଚି ଧରିବା ଅପେକ୍ଷା ତାକୁ ସମୁଦ୍ରରେ ଝାସ ଦେବା ଉଚିତ।
ନା ନା ସ୍ୱାମୀ, ତୁମେ ଏପରି କଥା କୁହ ନାହିଁ। ଆତ୍ମଘାତୀ ଠାରୁ ପାପୀ ଏ ଜଗତରେ କେହି ନାହିଁ। ଆତ୍ମଘାତୀ ହୋଇଗଲେ ଅନ୍ତିମ ବିପାକ ନର୍କରେ ଗତି କରିବା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ।
ତାହେଲେ ସୁମତି, ଆମେ ଏବେ କଣ କରିବା?
ସ୍ୱାମୀ, ଗୋଟାଏ କଥା କରିବା। ସେଇ ତିନି ଭୁବନର ସ୍ୱାମୀ ଦେବଦେବ ମହାଦେବ ହେଉଛନ୍ତି ଅତି ମହିମାନ୍ଧର ଠାକୁର।
ସୁମତି,
ସେ ଅକର୍ମଜନକୁ ସକର୍ମ ଦାନ କରନ୍ତି। ଆପଣ ଯଦି ଭଲ ମାଳି କିମ୍ବା ସେବକ ଡକାଇ ତାଙ୍କର ପୂଜା ମାର୍ଜନା କରନ୍ତେ, ତେବେ ମୋର ବିଶ୍ୱାସ ହେଉଛି ସେ ଆମକୁ ସନ୍ତାନଟିଏ ଦେବେ।
ସୁମତି ସତ କଥାଟିଏ କହିଲ ପ୍ରିୟ। ମୁଁ ତାହେଲେ ଯାଉଛି ସେଇ ମାଳିସାହିକୁ, ସେଠାରେ ଭଲ ବନମାଳୀ ନାମକ ଏକ ସେବକ ଡକାଇ ଆଣୁଛି। ତୁ ଏଇଠାରେ ବସି ଠାକୁରଙ୍କୁ ସ୍ମରଣ କରୁଥା, ତେବେ ମୁଁ ଆସୁଛି।
ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ ସଙ୍କଟ। ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ ସଙ୍କଟ।
ଶ୍ରୀ କଳା ରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ କୈଳାସ କନ୍ଦରୁ ଯୋଗନିଦ୍ରା ଭାଙ୍ଗିବାକୁ ବଳି ବାଜେ।
ସଂସାର ସାର ବୋଲି ଯଶ ଦେଇଛ ଖୋଲି। ସଂସାର ସାର ବୋଲି ଯଶ ଦେଇଛ ଖୋଲି।
ହେ ଅକର୍ମ କର୍ମଦାୟକ ମହାଦେବ, ଏ ଅଭାଗିନୀ ରାଣୀ ସୁମତିଙ୍କ ଡାକ କଣ ଆପଣଙ୍କ କର୍ଣ୍ଣରେ ବାଜୁନି ପ୍ରଭୁ? ଆସ ପ୍ରଭୁ, ପାପ ଭିତରେ ବିଜୟ କରି ତାକୁ ଅଭୟ ବର ପ୍ରଦାନ କର ପ୍ରଭୁ, ତାକୁ ଅଭୟ ବର ପ୍ରଦାନ କର।
ମହିମା କର ପରକଟ, ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ ସଙ୍କଟ।
ବୋଲ ଶ୍ରୀ ଆନନ୍ଦ ଆସ ଆସ ପ୍ରଭୁ, ଏ ଅଭାଗିନୀ ସୁମତି ଡାକ କଣ ଆପଣଙ୍କ କର୍ଣ୍ଣରେ ବାଜୁନି ପ୍ରଭୁ? ଦୟାକର ପ୍ରଭୁ,